କରିବା ଶିଖିଗଲାଣି, କୁହନ୍ତୁନି। ସକାଳୁ ମା ପୁଅ ଗାଧୋଇ ପାଧୋଇ ବାହାରି ପଡ଼ିଲୁ। ଆ ଭିତରେ ମୋ ନନା ବି ପଳେଇ ଆସିଲା, ଧନ ସମସ୍ତେ ପଳେଇ ଆସିଲେ। ମିଶିକି ବାହାରିଲୁ ଆଜି ଟିକେ ଲିଙ୍ଗରାଜ ମନ୍ଦିର ଯିବୁ ବୋଲି। ଧନକୁ ଦେଖି ଗୁନୁର କି ଖୁସି! ଗୁନୁ ସବୁବେଳେ କହୁଛି ଧନମାନେ ଯେମିତି ରୁମ୍ରେ ରୁହନ୍ତୁ। ମୁଁ ବି ଭାଉଜଙ୍କୁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଗଲାବେଳେ ରୁଙ୍ଗୁଣାର ତା ଅଶୋକାଷ୍ଟମୀ ଦିନ ତ ଯାଇପାରିଲିନି, ଦେଖିନଥିଲି। ଯାହା ହଉ, ଆଜି ଟିକେ ଆମେ ଦେଖିଦେଲୁ। ତାପରେ ନମସ୍କାର କରି ଆଗକୁ ଚାଲିଲୁ। କୁହନ୍ତୁନି, ବାବାଙ୍କୁ ଦେଖିବାର ଖୁସି ହିଁ ଗୋଟେ ଅଲଗା ପ୍ରକାରିଆ। ତାପରେ ବିନ୍ଦୁସାଗର ଦେଇ ଚାଲୁ ସେ ବରଗଛ ପାଖକୁ, ଯେଉଁଠି ଆମର ଆଜି ଛୋଟ ଧନର ଚୁଟି ପଡ଼ୁଥିଲା ନା, ତ ସେଇଥିପାଇଁକା। ତ ସେମାନେ ଆଗେ ପଳେଇ ଆସିଥିଲେ, ତ ଆମେ ପଛରେ ଆସିଲୁ। ତ ଆମେ ଚାଲିଲୁ ସେଠିକି। ଆଉ ଧନର ଆଜି କାନ୍ଦ ନଥିଲା, ବାକି ତା ଚୁଟି ଟିକେ ସେ ଯେଉଁ କାଟିଲା ବେଳେ ନା ଟିକେ ବାଜିଗଲା, ସେ ଖଣ୍ଡିଆ ହେଇଗଲା, ସେଥିପାଇଁକା କେତେ। ତାପରେ ଯେଉଁ ଖରା ଗରମ ହେଉଛି, କାହିଁ କହୁଛନ୍ତି। ତାପରେ ଟିକେ ପୂଜା ହେଲା। ତାପରେ ଚାଲିଲୁ ବାବାଙ୍କୁ ଦର୍ଶନ କରିବା ପାଇଁକା। ବାବା ମଣି ନିଅଣ୍ଟାଣି ମଣି ବାବା ସମସ୍ତଙ୍କୁ, ତାଙ୍କ କୃପା ଆମମାନଙ୍କ ଉପରେ ଥାଉ, ଆମମାନଙ୍କ ଜୀବନ ଏମିତି ହସ ଖୁସିରେ ଚାଲିଥାଉ। କୁହନ୍ତୁନି, ଏବେ ସକାଳ 9ଟା ହେଇଛି, ହେଲେ ଲାଗୁଛି ଯେମିତି ଗୋଟେ 2ଟା ହେଲାଣି। କେତେ ଖରା, କାହିଁ କହୁଛନ୍ତି। ଯେତେ ଥର ବାବାଙ୍କ ପାଖକୁ ଆସିଲେ ବି ବାବା ପୁଣି ନୂଆ ଲାଗନ୍ତି ଆଉ ବହୁତ ସୁନ୍ଦର ଲାଗନ୍ତି। ତାପରେ ମମି ବାବା ସମସ୍ତେ ମିଶିକି ଆସିଲେ ବି ଏଠି ଅଲଗା ପ୍ରକାର ଲାଗେନି? ବାବାଙ୍କୁ ଦର୍ଶନ କରି ରୁମ୍କୁ ପଳାଇ ଆସିଲୁ। ଆସିକି ଭୋକ, ଭାଉଜ ବାଡ଼ି ଦେଲେ, ଖାଇଦେଲୁ। ତାପରେ ଚାଲିଲୁ ଟିକେ ମମିର କ'ଣ କିଣାକିଣି କରିବାର ଥିଲା। ଏମିତି ଧନ ହେରିକା, ଧନକୁ ଦେଖୁନାହାନ୍ତି, ଧନ କହୁଛି କେଉଁଠି ଛିଡ଼ା ହୁଅ ନା, କିଛି ଦେଖ ନା, ମୋତେ ଖାଲି ଏମିତି ଗାଡ଼ିରେ ବୁଲାଅ। ତାପରେ ସେଠୁ କିଣାକିଣି କରିକି ପଳେଇ ଆସିଲା ପରେ, ଯାହା ହଉ, ଲୋକ ଆଜି ସେ ଭୋଗ ସବୁ ନେଇ ଆସିଥିଲା ଅବଢ଼ା। ତ ଖାଇବା ପିଇବା ସେଠି ଥିଲା, ତ ରୋଷେଇ କିଛି ଆଜି ନଥିଲା। ତ ଚାଲୁ ସମସ୍ତେ ସାଙ୍ଗ ହେଇକି ଖାଇବା। କୁହନ୍ତୁନି, ମିଶିକି ଖାଇଲେ ଗୋଟେ ଅଲଗା ପ୍ରକାର ଲାଗେ ନା, କଥାବାର୍ତ୍ତା ହେଇକି ଥଟ୍ଟା ମଜାରେ।
ଓମେନ୍ସ କଲେଜ ପାଖରେ ଗାଈ ପଛେ ପଛେ ଦୌଡୁଛି।
ଆଉ ଆମ ଡାଡିଙ୍କର ହସ ଦେଖୁନାହାନ୍ତି, କେମିତି ସମୟ ପଳେଇଲା ଜଣା ପଡ଼ିଲାନି।
ସ୍ଲୋଲି ସ୍ଲୋଲି ଗଲ, ପାଦ କେମିତି ଲାଗୁଛି ନା? ଖାଲି ହଟ ପୁରା ଚାମଚା। ମୁଁ ତ ଏଇଖିଣା ଗାଡି ଯୋଉ।